ପୂଜା ଦେଖ, ଥରକେ ଦେଖ, ପିସା ଖାଇବ ପୁରା ଥରକରେ, ପୁରା ବଡ, ପୁରା ବଡ ଆଡ କରି ସେ ଖାଇବ ଦେଖ। ହେଲା। ଏ ନା ନା, ମତେ ଓ ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ କରୁଛି ଆମର ଆନିଭର୍ସରୀ ଚିକେନ ତରକାରୀ। ତ ଆନିଭର୍ସରୀ ମାନେ ଆଜି ହେଲା ଆମର, ଆଜି ଗୋଟେ ଦିନରେ ଆମର ରିଙ୍ଗ ସେରିମନି ହେଇଥିଲା। ତ ରିଙ୍ଗ ସେରିମନିକି ଆଜିକି ବର୍ଷେ ହିଁ ପୁରୁଛି। ତ ସେଇ ଖୁସିରେ ସେ ପୂଜା ଟିକେ କହିଲେ କି ନାଇଁ, ଟିକେ ଆଜି ଟିକେ କିଛି ଗୋଟେ ବନେଇବା ସ୍ପେଶାଲ କିଛି, ସେ ଟିକେ ମେମୋରିଜ କରିବା। ତ ଠିକ୍ ଅଛି, ମୁଁ ଟିକେ ଚିକେନ ଫିକେନ କରିବା, ଟିକେ କରା ଟିକେ କରିବା, ବନେଇବା ଗୋଟେ। ଆଉ କ'ଣ, ଏଠି ଆମର ଚିକେନ ପଡ଼ିଛି। ଚିକେନ ତ ପଡ଼ିନି, ପିଆଜ ପଡ଼ିଛି, ପିଆଜଟା କଷା ଚାଲିଛି। ତେଣୁକରି ଆମେ ବନଉଛୁ ଚିକେନଟା ଏଠି। ଆଉ ଏଠି ଆମର ପୂଜା ବସିଛନ୍ତି। ପୂଜାଟା ମୁହଁରେ ଲୁଚେଇ ଦେଲେ, ଏତେ ଲାଜରେ ମୁହଁରେ ଲୁଚେଇ ଦେଲେ। ଆଉ ସେ ଜିନିଷ ଦେଖିବା ପାଇଁ ଆମର ବାପା ବି ଛିଡ଼ା ହେଇଛନ୍ତି ଏଠି। ଆମର ଏଠି ବାପା ଏଠି ପଳେଇଲେ, ବାପା ବି ଲାଜ କଲେ। ଦେଖନ୍ତୁ, ଆମର ଏଠି ଚିକେନ ପଡ଼ିଗଲାଣି। ଏଠି ପୂଜା ଆମର ପୁରାପୁରି ଚିକେନ କଷିବାରେ ପୁରା ବ୍ୟସ୍ତ। ମାନେ ସେ ଖାଲି ଅପେକ୍ଷା କରୁଛନ୍ତି କେମିତି ଚିକେନଟା ହେଲେ ସେ ଖାଇବେ ଟିକେ ନାକୁ। ଦେଖନ୍ତୁ, ପୁରାପୁରି ଦେଖାଯାଉଛି, ପୁରା ଡିଲିସିୟସ୍ ଭଳିଆ ଦେଖାଯାଉଛି। ମୁଁ ଭାବୁଛି କି ଚିକେନଟା ବହୁତ ଭଲ ହେଇଥିବ। ପୂଜା ତାଙ୍କ ନିଜ ହାତରେ ବନେଇଛନ୍ତି, ଆଉ ସମସ୍ତେ ହାତରେ ହିଁ ବନାନ୍ତି, ଆଉ କଣ ଗୋଡ଼ରେ ବନାନ୍ତି? ଦେଖିବା କ'ଣ ହେଇଛି। ହଁ, ଏଇଟା ହେଲା କଲିଜା। ପୂଜା ଜାଣିପାରୁନି କଲିଜା କୋଉଟା, ବେକ କୋଉଟା। ଜଲ୍ଦି ଜଲ୍ଦି ବନା, ଆମେ ଖାଇବୁ। ଠେକୁଆ ଦେଖନ୍ତୁ କ'ଣ ହଉଛନ୍ତି, ଖେଳୁଛନ୍ତି ଭିତରେ ଖାଲି। ଠେକୁଆ ଅଛି ଏଠି, ଠେକୁଆ, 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 ଠେକୁଆ। କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି? ଚଢିଗଲା, ଚଢିଗଲା ତ। ଏଠି ଆମର ହଂସ ବି ଅଛି। ହଂସ ଦେଖିବେ? ହଂସ ଖୁମ୍ପି ଦେବ, ଖୁମ୍ପି ଦେବ। ତେଣୁକରି ସମସ୍ତେ ଏଠି ଅଛନ୍ତି। ଇଏ ସବୁ ଖାଇସାରିଲାଣି, ହଂସ ବି ଖାଇସାରିଲାଣି ନାଇଁ? ହଂସ ଖାଇସାରିଲାଣି। ଏ ଦି ଜଣ ଖେଳୁଛନ୍ତି ଗଲା। ଆଉ ଦେଖନ୍ତୁ, ଆଉ ଗୋଟେ ପିଲାକୁ ବାପା ଡାକୁଛନ୍ତି କିନ୍ତୁ ଯାଉନି, କହୁଛି ନା ମୁଁ ଯିବିନି। ଦୁଷ୍ଟ, ଦୁଷ୍ଟ କୋଉଠି ଥିଲା? ଦୁଷ୍ଟ, ହେ ଦୁଷ୍ଟ।
ଜି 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 ଗାଇଜି ଗାଇଜି ବାରେ।
ଦୁଷ୍ଟ, ଦୁଷ୍ଟ।
କଣ କରିବୁ? ଏ ଜଗନ୍ନାଥ, ମୁଣ୍ଡିଆଟେ ମାରିବି, ମୁଣ୍ଡିଆଟେ ମାରିଦବ, ମୁଣ୍ଡିଆ ମାରିବ, ଏଟା ମୁଣ୍ଡିଆ ମାର।
ଜେଜେ ମୁଣ୍ଡିଆ ମାରିଦେ, ଜେଜେ ମୁଣ୍ଡିଆ ମାରିଦେ। ଦେଖ, ଏଇଠି ପିଲା କି ଦୁଷ୍ଟ ହଉଛି, ସବୁ ପୁରା ସ୍ମାର୍ଟ। ଦୁଷ୍ଟ ହେଲେ କଣ, ପୁରା ସ୍ମାର୍ଟ, ପ୍ରଖର ବୁଦ୍ଧି ଆମ ଛୁଆର। ଆଉ ଏଠି ସମସ୍ତେ ବସିକି ପୁରା ଟିଭି ସିରିଏଲ ଦେଖୁଛନ୍ତି। ମାମା ବସିଛନ୍ତି ଏଠି। ତାପରେ ପୂଜା ତ କୁକୁଡ଼ା ତାଙ୍କ ଖାଇଦେଇକି ଆସିଛନ୍ତି, ଏବେ ଆଉ ଖାଇବେନି ସେ। ନା ନା, ଖାଇବେ, ଖାଇନାହାନ୍ତି। ବାପା ତ ବସିଛନ୍ତି। ଆଉ ବାପା ଛିଡ଼ା ହେଇକି ସମସ୍ତେ ଷ୍ଟଡି କରୁଛନ୍ତି, ସବୁ କଣ କରୁଛନ୍ତି ସମସ୍ତେ। ସମସ୍ତେ ଟିଭିରେ ପୁରା ବ୍ୟସ୍ତ ରହିଯାଇଛନ୍ତି। ହଉ, ଆନିଭର୍ସରୀ କେକ୍ କାଟିବା ପାଇଁ ମାନେ ଫାଇନାଲି ମୁଁ ନେଇକି ଆସିଛି ପୂଜାଙ୍କ ପାଇଁ କେକ୍ ଆଉ ବାଲୁନ। ବେଲୁନ ଆମେ ଟିକେ ସଜାସଜି ଟିକେ କରିବା। ଟିକେ ବେଶୀ ସଜାସଜି ନାହିଁ, ଟିକେ ବେଲୁନ ଫେଲୁନ ଫୁଙ୍କା ଫୁଙ୍କି ଟିକେ କରିକିନା ଏଇଠି ପକେଇଦେବା ଆଉ ତଳେ। ଆଉ କ'ଣ କରିବା? ତ ଚାଲ, ମୁଁ କିଛି ଫୁଙ୍କି ବେଲୁନ ରଖିଛି, ଆଉ ଫୁଙ୍କି ପାରିଲିନି, ଆଉ ବଳ ପାଇଲାନି। ତେଣୁକରି ଯାହା ଯେମିତି ଅଛି ଦେଖିବି ଚାଲନ୍ତୁ। ଆଉ ପୂଜା ଆସିଗଲେ ଶୁଣିବା ପାଇଁ ନା କ'ଣ କହୁଛନ୍ତି ଗୋଟେ ତ କ୍ୟାମେରା ଧରିକି ଗୋଟେ। ତେଣୁକରି ସିଏ ବି ସେ କ'ଣ କହିବେ, ସେ କିଛି କହୁନି ଆଉ। କହୁଛି ନା ମୋ ଆନିଭର୍ସରୀ ବର୍ଷ ପରିଗଲା, ଆନିଭର୍ସରୀ। ଆଜି ଯୋଉ ରିଙ୍ଗ ସେରିମନି ଆନିଭର୍ସରୀ, ପୂଜା କହୁଛି ମୋତେ ଟିକେ ଖାଇବା ପାଇଁ ଦେଇଦିଅ କେକ୍, ତ ମୁଁ ଖାଇଦେଉଛି, ତ ଖାଇଲା ପରେ ଆଉ ଟିକେ କଡ଼ାକଡ଼ି ପୁଣି କରି ପୁଣି ଖାଇବି। ଆଉ କ'ଣ କହିବି ଭଗବାନ, କି ପିଲା, କୋଉ ଟାଇପ୍ର ପିଲା।
ମୋ ପାଇଁ ଆସିଛି ନା ଆସିନି?
କେଟା ତମ ପାଇଁ ଆସିଛି, କେଟା ମୋ ପାଇଁ ବି ଆସିଛି, ତମ ପାଇଁ ବି ଆସିଛି, ଦି ଜଣଙ୍କ ପାଇଁ ଆସିଛି।
ଆସିଛି ନା ଆସିନି?
ହଁ, ଆସିଛି।
ତାହେଲେ ମତେ ମୋ ଭାଗଟା ଦେଇଦିଅ, ତମେ ତମର ପରେ।
ଇଏ ଭଗବାନ, ମାନେ ଦେଖନ୍ତୁ କୋଉ ଭଳିଆ ଇଏ, ମାନେ ମନୁଷ୍ୟ ନୁହଁ, ମାନୁଷ ନୁହଁ, ଇଏ ମହାନ ପୁରୁଷ ନୁହେଁ, ମହାନ ପୁରୁଷ। ତାଙ୍କର ନା ଆଗ ନା ପୁରା ରହିବ କୋଉଠି କହିଲେ, ପୁରା ଲିପିବଦ୍ଧ ହେଇକି ରହିବ। କୋଉଠି ରହିବ? ଏଇ ଯୋଉ ବେଲୁନ ସବୁ ଆପଣ ଦେଖୁଛନ୍ତି, ଏ ସବୁ ମୁଁ ନିଜ ପାଟିରେ ଫୁଙ୍କିଛି, ମାନେ ନିଜ ପାଟିରେ, ଓନ୍ ପାଟିରେ। ଭାବି ପାରନ୍ତୁ ମୁଁ ଫୁଙ୍କି ଫୁଙ୍କି କେତେ ଯେ ହାୱା ଭରିଛି, ବେଲୁନ ଗୁଡ଼ା ସବୁ ଫୁଲି ଯାଇଛି, ଫୁଲି ଯେମିତି ଫୁଲିବା କଥା। ଏବେ ଚାଲ ସଜାଇ ଦେବା ଟିନାକୁ। ଫାଇନାଲି ଆମର ଆଜି କେକ୍ କଟା ହବ ଆନିଭର୍ସରୀ। ଆଜି କ'ଣ ଆମର କୋଉ ଆନିଭର୍ସରୀ ଏଇଟା? ରିଙ୍ଗ ସେରିମନି ଆନିଭର୍ସରୀ। ଏଥିରେ କ'ଣ କରିବା? ସେଥିରେ ହାପି ବାର୍ଥଡେ ନୁହଁ ତ କ'ଣ କରିବା? ଏ କେଟା କେଡ଼େ ଟାଣ ହେଇଛି ମ, ପଥର ଭଳିଆ ହେଇଛି। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି କେକ୍ ଗୁଡ଼ିକ, ତାହେଲେ ଆପଣ ଆଡ୍ରେସ୍ ଦିଅନ୍ତୁ, ମୁଁ କୋରିୟର କରିଦେବି।
ଅବଶ୍ୟ ନଷ୍ଟ ହେଇଥିବ, ଦେଖି ଦେଖି ଫୋପାଡ଼ି ଦେବେ। ଆଉ ମା ଏବେ ପୂଜାକୁ ଖାଉଛି। ପୂଜା ତ ଅଲରେଡ଼ି ଖାଇସାରିଥିଲା, ପୁଣି ଆଉ ଟିକେ ଖାଉଛି। କେତେ ଖାଇବ କେଜାଣି? ମାମା ପୁଣି ଖାଇଲେ। ଆଜି ପୂଜା କେକ୍ ଖାଇ ଖାଇକି ପେଟ ଫାଟିବ ତାର ଆଜି। ସମସ୍ତେ ବସିକି କେକ୍ ଖାଉଛନ୍ତି, ଖାଲି ଏଇ ପିଲାଟା ଖାଲି ଖେଳୁଛି, ଖାଲି ଏଇ ଦୁଷ୍ଟ ପିଲାଟି ଖେଳୁଛି, ଆଉ ସମସ୍ତେ ଖାଇସାରିଲେଣି। ଗଡ଼ିଗଲା, ଗଡ଼ିଗଲା ସିଏ। ନାଇଁ, ବେଲୁନ ବସିକି ଫଟେଇବା ତାର ଅଛି ଆଉ ମେନ୍, ଆଉ ତା ମେନ୍ ଲକ୍ଷ୍ୟ ହେଲା ମୁଁ ବେଲୁନ ଉପରେ ବସିବି, ବେଲୁନକୁ ଫଟେଇବି। ଏଇ। ମାମା ଖୁଆଇବେ, ବାବାଙ୍କୁ ଖୁଆଇବେ ହେଲେ କେକ୍ ସବୁ ଫାଇନାଲି ଖାଇଲେ। ବାବା ବି ମାନେ ଏ ବାପରେ, ମା ବି ଆସିଲେ ଖୁଆଇଲାଣି। କ'ଣ କରିବେ, କୁଆଡୁ ସେ ଖାଇବେ ମୁଁ କିଛି ବୁଝିପାରୁନାହାନ୍ତି। ସେ ନିଜେ ବି କନଫ୍ୟୁଜ ହେଇଗଲେଣି ସେ କ'ଣ କରିବେ। ମା ଖାଅ ଖାଅ। ସେ କେମିତି ଖେଳୁ ଦେଖ, ଦେଖ କ'ଣ କରୁଛି ଦେଖ। ଦେଖ ଭଗବାନ, ଦେଖନ୍ତୁ କୋଭଳିଆ ଦୁଷ୍ଟ ସିଏ। ପୁଣି କହୁଛି ମୁଁ ଆହୁରି ବେଲୁନ ଆଣି ଆହୁରି ଖେଳିବି। ଦେଖୁନ, ଦେଖ ଚଢିବ ସେଠି, ପୁଣି କହିବ ମୁଁ ଆଉ ଗୋଟେ ଆଣିବି, ପୁଣି ଖେଳିବ, ପୁଣି ବସି ଫଟେଇବ। ଆଉ କିଛି ତାର କାମ ନାହିଁ ଆଉ। ହଉ, ଆରେ କେକ୍ ଖାଇବୁ? ଏ ମାମା ଖୁଆଇଲେ ମାମାଙ୍କୁ, ସମୁଦି ସମୁଦିନ ଖୁଆଖୁଇ ହେଲେ, କେକ୍ ଫାଇନାଲ ଖାଇଲେ। ଠିକ ଅଛି, ହଁ ଗୋଟେ ଥର ନବ ନା ଆଉ ନା ହେଲା। ବାପା ସେଠି ଗଭୀର ଚିନ୍ତାରେ ଅଛନ୍ତି। ବାପା ଦେଖୁଛନ୍ତି ସେ ସମସ୍ତେ ଖାଇଲେଣି କିନ୍ତୁ ମତେ କେହି ଦଉନାହାନ୍ତି। ଦେଖ ଏଠି ଯାହା ଏଠି କଣ ଯାହା ହବ ଟି ଯା ଯା କଣ जा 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 का प्यार। गौर से देखिए ये आदमी को, ଦେଖେଇକି ହିଁ ଖାଇନାହାନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲେଣି, କଣ କରିବେ। ବାପା ଆମର ଖାଇବା ପାଇଁ ପୁରା ରେଡି ଅଛନ୍ତି। ବାପା ଫାଇନାଲି ବାପାଙ୍କୁ ଏବେ କିଏ ଦେଲେ ହେଲେ ବାପାଙ୍କୁ ଜମା କେହି ଦେଇନଥିଲେ। ନା ନା, ମୁଁ ଦେଇଛି ନା, ମୁଁ ଦେଇଛି, ମୁଁ କିଏ ସମସ୍ତେ। ଇଏ ତା ସଂସ୍ଥା ସେ ଚଲେଇଛି, ତା ସେ ବସିବ, ଫଟେଇବ, ତା ସେ ଚଲେଇବ, ଠିକ ଅଛି। ତେଣୁ ସେ ତାର ସେ ସଂସ୍ଥା ଚଲେଇଛି ତ ଚଲା। ଆଉ ମାମା ହେଲେ ଖୁଆଇବେ, କାହାକୁ ଦେଖେଇକି ଖୁଆଇଲେ ନା। ଆଁ କର, ଆଁ କର। ଯା ହଉ, ଯାହା ଖାଇନଥିଲେ ଏବେ ଦଦେଇ ଫାଇନାଲ ଖାଇଲେ, କେକ୍ଟା ଖାଇଲେ। ଠିକ ଅଛି, ପୁରା ଖାଇବେନି ପୁରା ପୁରି। ଦଦେଇଙ୍କର ପହଞ୍ଚ ହଉଛି କଣ? କେକ୍କୁ ପିଆଜି, କେକ୍କୁ ପିଆଜି। ସମସ୍ତେ ଖାଇଲେ, କିନ୍ତୁ ମାନେ ଯିଏ ଆସାମୀ ଆମେ ସେ ହିଁ ଖାଇନୁ। ମୁଁ ପୂଜାରୀ ଉପରେ ଖୁଆଇନି। ଏବେ ମୁଁ ଫାଇନାଲ ପୂଜାରୀ ଖୁଆଇବି କେକ୍। ଦେଖ, ସେ ଥରକରେ ଏଇ ପିସ୍ଟା ହିଁ ଖାଇବ। ଦେଖିବ ପୂଜା, ଦେଖ ପୂଜା, ଦେଖ, ଥରକେ ଦେଖ, ପିସ୍ଟା ଖାଇବ ପୁରା ଥରକରେ, ପୁରା ବଡ, ପୁରା ବଡ ଆଡ କରି ସେ ଖାଇବ। ଦେଖ ହେଲା। ଏ ନା ନା, ମତେ ଓ ଫାଇନାଲି ଆମର କେକ୍ କଟା ସରିଲା। ଆଉ ଏ ବ୍ଲଗ ବି ଏଇଠି ଏଣ୍ଡ ହବ। ଦେଖ, ମୁଁ ବି ଏପର୍ଯ୍ୟନ୍ତ କେକ୍ ଖାଉଛି, ମାନେ ଖାଉଛି, ପୁରା ପ୍ରୁଫ୍ ଅଛି, ପୁରା ନିଶ୍ଚୟ ଲଗେଇ ଦେଇଛି, ପୁରା ପ୍ରୁଫ୍, ମାନେ ମୁଁ ଖାଇଛି। ଆଉ କି ପରେ କହିବେନି ଯେ ନା ମୁଁ ଖାଇନି ବୋଲି, ସେଇଟା ଏଇଟା ପ୍ରୁଫ୍। ଏଇଟା ପୂଜା ତ ଦେଇଛନ୍ତି, ପୁରା ମୁହଁରେ ମାଡ଼ି ଦେଇଛନ୍ତି, ଆଉ କଣ କରିବା। ଠିକ୍ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ଆପଣଙ୍କ କ୍ରିଷ୍ଣା ଓରିଜିନାଲ। ନେକ୍ସଟ ଟାଇମ୍ ଗୋଟେ ଭଲ ବ୍ଲଗ୍ରେ ଆସିବି। ସେ ପର୍ଯ୍ୟନ୍ତ ଆମେ ବାଏ ବାଏ।